ସହଜ ଓ ସ୍ୱାଦିଷ୍ଟ ପନୀର ରୋଲକୁ ଏମିତି ଥରେ ବନେଇକି ଦେଖନ୍ତୁ, ବଜାରର ରୋଲ୍ ଖାଇବା ଭୁଲିଯିବେ। ହାଇ, ହ୍ୟାଲୋ, ନମସ୍ତେ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ଲାଇଟ୍ସ ଫର୍ ବାଇଟ୍ସକୁ। ଆଜି ମୁଁ କରିବାକୁ ଯାଉଛି ପନୀର ରୋଲ୍। ତ ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ କପ୍ ନେଇଛି ଗହମ ଚୁନା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ଗୋଟେ ଚାମଚ ତେଲ ଦେଇକି ତାକୁ ଆମେ ରୁଟି ପାଇଁ ଯେମିତି ଦଳନ୍ତି ଅଟା, ସେମିତି ଦଳିକି ରେଡ଼ି କରିବା। ଦେଖନ୍ତୁ, ଏଠି ମୁଁ ବହୁତ ଟାଣ ନାହିଁ କି ବହୁତ ସଫ୍ଟ ବି ନାହିଁ, ନର୍ମାଲ ରୁଟି ପାଇଁ ଆମେ ଯେମିତି ଦଳୁଛନ୍ତି ସେମ୍ ଦଳିକି ତାକୁ ଗୋଟେ ହାଫ୍ ଆନ୍ ଆୱାର ରେଷ୍ଟ କରିନେବା। ଏଠି ମୁଁ ନେଇଯାଇଛି ପନିର, ତାକୁ ଛୋଟ ଛୋଟ ଖଣ୍ଡ କରିକି ମୁଁ ସାଇଡ଼୍ କରିକି ରଖିଦେଇଛି। ଆପଣଙ୍କ ପସନ୍ଦ, ଯଦି ଆପଣଙ୍କୁ ଲମ୍ବା ପସନ୍ଦ ତ ଲମ୍ବାରେ କାଟିପାରିବେ। ମୁଁ ଏଠି ସ୍କୋୟାର ହିଁ କାଟିଛି, ଛୋଟ ଛୋଟ କରିକି। ତାପରେ ଗୋଟେ ବାଉଲରେ ମୁଁ ନେଇଛି 4 ଚାମଚ ଦହି, ଯେଉଁଟାକି ଜମା ଖଟା ନୁହଁ, ଫ୍ରେଶ୍ ଦହି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଗରମ ମସଲା ଆଉ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କଲା ପରେ ସେଥିରେ କାଟିକି ରଖିଥିବା ପନିରକୁ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଦେଖିବେ, ମସଲା ଯେଉଁ ଆମେ ରେଡ଼ି କରିଛନ୍ତି ସେ ମସଲାରେ ପନିର ପୁରା ଭଲସେ କୋଟ୍ ହେଇକି ରହିବ। ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା। ଦେଇକି ଭଲ ଭାବରେ ମିକ୍ସ କରିକି ଗୋଟେ 5 ମିନିଟ୍ ତାକୁ ମ୍ୟାରିନେଟ୍ ହେବାକୁ ଦେବା। ସେତିକି ଭିତରେ ଚାଲନ୍ତୁ ଆମେ ପିଆଜକୁ କାଟି ନେବା। ଏଠି ମୁଁ ନେଇଛି ଅଧା ପିଆଜ। ଏଠି ବଡ଼ ପିଆଜ ଅଛି ତ ସେଥିପାଇଁ ମୁଁ ଅଧା ନେଇଛି। ତ ତାକୁ ଏମିତି ସ୍ଲାଇସ୍ କରିକି କାଟି ନେବେ। ଆଉ ଗୋଟେ ଟମାଟୋକୁ ମୁଁ କାଟିକି ରେଡ଼ି କରି ନେଇଛି। ତାପରେ ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇକି ତେଲକୁ ଗରମ ହେବାକୁ ଦେବେ। ତାପରେ ସେଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ପନିରକୁ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ ସ୍ପ୍ରେଡ଼୍ କରିକି ତାକୁ ଭାଜିବାକୁ ଦେବେ। ଦେଖନ୍ତୁ, ଏଠି ଅଳ୍ପ ପନିରଟା ଭାଜି ହେଇଯାଇଛି, ତ ତାକୁ ମୁଁ ଅଳ୍ପ ମିକ୍ସ କରିନେଉଛି, ଯେଉଁଟାକି ଚାରିଆଡ଼େ ମସଲାଟା ଭଲସେ କୋଟ୍ ହେଇକି ଭାଜି ହେବ ଆଉ ତା'ର କଲର୍ ବି ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଆସିବ। ସେମିତି ଆପଣ ଫ୍ରାଏ କରିବେ। ତାପରେ ଏଠି ମୁଁ ଆଡ଼୍ କରିଦେଉଛି କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ। ପିଆଜ ଆଉ ଟମାଟୋ ପକାଇଲା ପରେ ଗୋଟେ 5 ମିନିଟ୍ ହିଁ ତାକୁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ଏଠି ରେଡ଼ି ହେଇଯାଇଛି ଆମର ଷ୍ଟଫିଂ। ତ ତାକୁ ଗ୍ୟାସ୍ ଅଫ୍ କରିକି ସାଇଡ଼୍ କରିକି ରଖିଦେବା। ଏଠି ମୁଁ ନେଇଯାଇଛି ଦଳିକି ରଖିଥିବା ଅଟାରୁ ଅଳ୍ପ, ଯେଉଁଟାକି ଆମେ ରୁଟି ବନେଇବା। ତ ନର୍ମାଲି ଆମେ ରୁଟି ପାଇଁ ଯେତିକି ବି ମାନେ ଅଟା ନେଉଛନ୍ତି ସେତିକି ହିଁ ମୁଁ ନେଇଛି ଏଠି। ତାକୁ ଆମେ ରୁଟି ଯେମିତି ବେଲୁଛନ୍ତି ସେମ୍ ପ୍ରୋସେସ୍ରେ ତାକୁ ବେଲିକି ତା ଉପରେ ଅଳ୍ପ ତେଲ, ମାନେ ମୁଁ ନେଇଛି ଗୋଟେ ଅଧ ଚାମଚ ତେଲ ନେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତା ଉପରେ ଆମେ ଅଳ୍ପ ଗହମ ଚୁନାକୁ ପକେଇକି ସ୍ପ୍ରେଡ଼୍ କରିନେବା ଭଲ ଭାବରେ।
ତାପରେ ଦେଖନ୍ତୁ, ମୁଁ ଏଠି ଯେମିତି ଫୋଲ୍ଡ କରିକି ତାକୁ ଗୋଟେ ମାନେ ରାଉଣ୍ଡ ସେପ୍ରେ କରୁଛି, ସେମ୍ ଆପଣ ସେମିତି କରିକି ରେଡ଼ି କରିବେ। ତାକୁ ଅଳ୍ପ ପ୍ରେସ୍ କରିକି ଗୋଟେ ରାଉଣ୍ଡ ସେପ୍ରେ ରେଡ଼ି କରିବା। ଦେଖନ୍ତୁ, ଲାଷ୍ଟ ପୋର୍ସନକୁ ତଳେ ରଖିକି ତାକୁ ଟିକେ ଚାପିକି ତା ଉପରେ ଅଳ୍ପ ଗହମ ଚୁନା ପକାଇକି ଆମେ ପୁଣି ଥରେ ବେଲି ନେବା। ମୁଁ ଏଠି ଗୋଟେ ତାୱାରେ ସେହି ରୁଟିକୁ ପକାଇ ଦେଇଛି। ତାକୁ ଜଷ୍ଟ ଅଳ୍ପ ଭାଜିବାକୁ ଦେବେ। ତାପରେ ତା ଉପରେ ଅଳ୍ପ ତେଲ ପକାଇକି ତାକୁ ଭାଜିବେ। ଦୁଇ ପଟ ଯାକ ତେଲ ପକାଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରୁଟିକୁ ଭଲ ଭାବରେ ସେକି ନେବେ। ଦେଖନ୍ତୁ, ଏଠି ମୋର ରୁଟିଟା ଭଲ ଭାବରେ ସେକି ହେଇଯାଇଛି। ତ ତାକୁ ଏବେ ମୁଁ ଗୋଟେ ଫଏଲ୍ ପେପରରେ ରଖୁଛି, ଯେଉଁଟାକି ମୋତେ ରାପ୍ କରିବା ପାଇଁ ଇଜି ହେବ। ସେଥିପାଇଁ ମୁଁ ଗୋଟେ ଫଏଲ୍ ପେପର୍ ନେଇଯାଇଛି। ସେଥିରେ ରୁଟିକୁ ରଖିଦେବେ। ତା ଉପରେ ଆମେ ରେଡ଼ି କରିକି ରଖିଥିବା ପନିର ମସଲାକୁ ଏଠି ଆଡ଼୍ କରିଦେବେ। ଆପଣ ଯଦି ପସନ୍ଦ କରୁଛନ୍ତି, ସେଠି ଟମାଟୋ ସସ୍ ଆଉ ଚିଲି ସସ୍ ବି ଦେଇପାରିବେ। ମୁଁ ଏଠି ଆଡ଼୍ କରୁନି, ମୁଁ ହେଲ୍ଦି ରଖିବା ପାଇଁ ଆଉ ସେଥିରେ ଟମାଟୋ ସସ୍ କି ଚିଲି ସସ୍ ଦେଉନି। ଆପଣଙ୍କୁ ଯଦି ପସନ୍ଦ ତ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ତାକୁ ଭଲ ଭାବରେ ରାପ୍ କରିକି ରେଡ଼ି କରିନେବେ ପନୀର ରୋଲ୍। ଏବେ ଆମର ରେଡ଼ି ହେଇଯାଇଛି ହେଲ୍ଦି ଓ ଟେଷ୍ଟି ପନୀର ରୋଲ୍। ଯଦି ଆପଣଙ୍କୁ ଏହି ରେସିପିଟା ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। Thanks for watching.